ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ଅଛି ମୁଁ ପ୍ରସ୍ତୁତ।
ସ୍ୱାମୀ ଲକ୍ଷ୍ମଣ, ସ୍ୱାମୀ ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। ଉଚେ ବାଇ ଦେହି ପ୍ରଭୁ। ଲକ୍ଷ୍ମଣ,
ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ଆଉ ଏତେ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ ପ୍ରଭୁ। ଆପଣଙ୍କ ପାଖରେ ପଦୁଟିଏ ପ୍ରକାଶ କରିବି ବୋଲି ଏ ଜୀବନଟା ବାକି ରହିଛି।
କଣ ପ୍ରକାଶ କରିବା କଥା ଶୀଘ୍ର କରନ୍ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ ପ୍ରଭୁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ମିନତି ହୋଇଲି, ମୋହର ବାକ୍ୟ କେହି ସହାୟ ହେଲେ ନାହିଁ। ପ୍ରଭୁ, ମୋ ପାଇଁ ଗୋଟାଏ ଗର୍ତ୍ତ ଖୋଳି ସେଇ ଗର୍ତ୍ତ ଦେହରେ ମୋତେ ପୋତି ଦିଅନ୍ତୁ ପ୍ରଭୁ। ହଁ ହଁ, ସେଇ ଗର୍ତ୍ତ ଦେହରେ ପୋତି ଦିଅନ୍ତୁ।
ଯାଓରେ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗର୍ତ୍ତ ଖୋଳି ନିର୍ମାଣ କର। ରାକ୍ଷସକୁ ସେଇ ଗର୍ତ୍ତରେ ପକାଇଲେ ଏ ରାକ୍ଷସର ପ୍ରାଣ ଏବେ ଛାଡ଼ିବ।
ପ୍ରଭୁଙ୍କ ଆଜ୍ଞା ମାନି ବୀର ଲକ୍ଷ୍ମଣ ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ। ପ୍ରଭୁଙ୍କ ପାଶେ ଆସି ମିଳିଲା ତୁରିତ। ବୀରାୟୁଧ ଶବକୁ ଧରିବେ ନିଜନ। ଗ୍ରତ ମଧ୍ୟରେ ନିକ୍ଷେପ କଲେ ତକ୍ଷଣ। ମୃତ୍ତିକା ଘୋଡ଼ାଇଲେ ଆନନ୍ଦମାନ। ଶ୍ରୀରାମ ପାଦ ଧ୍ୟାତି ଅନଙ୍ଗ ଦୀନ।
ପ୍ରିୟେ ଲକ୍ଷ୍ମଣ, ଚାଲ ଏ ବନସ୍ତରୁ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ପ୍ରିୟେ।